ବାନ୍ତି ହେବାର ଆକ୍ଚୁଆଲି ଭେରି କମନ ଡିଜିଜ୍। ତାକୁ ମୋସନ ସିକନେସ୍ ବୋଲି ଗୋଟେ ଜିନିଷ କୁହାଯାଏ। ଆମେ ଯେତେବେଳେ ଟ୍ରାଭେଲ କରନ୍ତି, ସେତେବେଳେ କିଛି ଜେନେରାଲି ଫିମେଲ ଜେଣ୍ଡର ହେଲେ କି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସବୁ କେସ୍ରେ ଏ ଡିଜିଜଟା କମନ। ବହୁତ ଲୋକଙ୍କର ସେ ଅସୁବିଧା ହୁଏ। ସୋ that ସେମାନେ ମାନେ ଗାଡ଼ିରେ ଟ୍ରାଭେଲ କରିବା ପାଇଁ ସେମାନେ ବହୁତ ଭୟ ବି କରନ୍ତି। ଏହାର ବହୁତ ଗୁଡ଼ିଏ କାରଣ ଅଛି। ତା ଭିତରୁ ଗୋଟେ କମନ ଜିନିଷ ହେଲା, ଆମ ବଡିର ତିନିଟା ଜିନିଷ ବାଲାନ୍ସ ମେଣ୍ଟେନ କରନ୍ତି। ଗୋଟେ ହଉଛି ଆମ କାନ ଭିତରେ ଭେଷ୍ଟିବୁଲ ଗୋଟେ ଜିନିଷ ଅଛି, ଆଖି ଆଉ ଆମ ବଡିର ଯୋଉ ମସଲ ମାନେ ସବୁ ପୋଜିସନ। ଏଇ ତିନି ଜଣ ଯାକ ଯେତେବେଳେ କୋର୍ଡିନେସନ ହେବେ, କୋର୍ଡିନେସନ ହେଲେ ହିଁ ଆମ ବଡି ପ୍ରପର ବାଲାନ୍ସରେ ରହିବ। ଆଉ ଯଦି ସେ ତିନି ଜଣ ଭିତରେ କୋର୍ଡିନେସନ ପ୍ରପରଲି ନ ରହିଲା, ତାହେଲେ ତାର ସବୁ ସିମ୍ପଟମ ଗୁଡା ଦେଖାଯିବ। ବାନ୍ତି ହେବ, ମୁଣ୍ଡ ବୁଲେଇବ, ଏଇ ସବୁ ଜିନିଷ ହୁଏ। ଯୋଉଟା କି ଆମର ଟ୍ରାଭେଲ କଲା ସମୟରେ ସେ କୋର୍ଡିନେସନଟା ପ୍ରପର ହେବା ଦରକାର। ସେଇଟା ନହେଲେ ଏଇ ଅସୁବିଧାଟା ହୁଏ। ସବୁ ଲୋକଙ୍କର ଏଇଟା ହୁଏନି, କାହିଁକି ନା ଯାହାର ସେନ୍ସିଟିଭିଟି ଯେତେ ଅଧିକା, ଟିକେ ଟିକେ ଚେଞ୍ଜେସ୍ ଅଫ ପୋଜିସନ ହେଲେ ବେଶୀ ସେନ୍ସିଟିଭ ହେଇଯିବ। ହାଇପର ସେନ୍ସିଟିଭିଟି ଭେଷ୍ଟିବୁଲାର ସିଷ୍ଟମ ଯୋଉମାନଙ୍କର ଥାଏ, ସେଇ କେସରେ ଏଇଟା ହୁଏ। ତେଣୁକରି ଏଇଟା ସମସ୍ତଙ୍କର ହେବ ବୋଲି କିଛି ମାନେ ନାହିଁ।